ତାଳ ବରା ରେସିପି ପାଇଁ ମୁଁ ଏଠି ଫାଷ୍ଟ ତାଳର ଜୁସ୍ ନେଇଛି ଆଉ ଏଠି ରାଇସ୍ ପାଉଡ଼ର ନେଇଛି। ଆପଣମାନେ ତାଳର ଜୁସ୍ ଯଦି ଆପଣଙ୍କ ଘରେ କଞ୍ଚି ପାଛିଆ ଥିବ, ତେବେ ଆପଣମାନେ ବହୁତ ଇଜିଲି କାଢ଼ିପାରିବେ। ନହେଲେ ଆପଣଙ୍କ ପାଖରେ ଯଦି ଏମିତି କଦୁକସ ଷ୍ଟାଣ୍ଡ ଥିବ, ତେବେ ଆପଣମାନେ ଏମିତି କଦୁକସ ଷ୍ଟାଣ୍ଡରେ ବି ଜୁସ୍ ବାହାର କରିକି ନେଇପାରିବେ। ଆଉ ତା ଛଡ଼ା ଏଠି ମୁଁ 2 କପ୍ ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ଆକୁ 2 ଘଣ୍ଟା ଶୁଖେଇକି ଆର ଏମିତି ପାଉଡ଼ର କରିକି ନେଇଛି, ବା ଆପଣମାନେ ଆକୁ ଚାଉଳ ଚୁନା ବି କହିପାରିବେ। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଗ୍ୟାସକୁ ଅନ୍ କରି ଗୋଟେ ପ୍ୟାନ୍କୁ ଗରମ କରିନେବା। ଏଠି ମୁଁ ଗ୍ୟାସକୁ ଅନ୍ କରି ଗୋଟେ ପ୍ୟାନ୍କୁ ଭଲ ଭାବରେ ଗରମ କରିବା ପାଇଁ ଛାଡ଼ି ଦେଇଥିଲି। ପ୍ୟାନ୍ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ଯେଉଁ ତାଳର ଜୁସ୍ ରଖିଥିଲେ, ଏ ତାଳର ଜୁସ୍ ପକେଇକି ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଫୁଟେଇବା ପାଇଁ ଛାଡ଼ିଦେବା। ଏବେ ଆମେ ଖଡ଼ିକାକୁ କଣ୍ଟିନ୍ୟୁଅସଲି ଏମିତି ଚଲାଉଥିବା, ନହେଲେ ଆମର ତାଳ ଜୁସ୍ ପ୍ୟାନ୍ରେ ଲାଗିଯାଇପାରେ। ଏମିତି ତାଳର ଜୁସ୍କୁ ଟିକେ ଫୁଟେଇବା ଦ୍ୱାରା ତା'ର କଞ୍ଚାପଣ ଟିକେ ଦୂର ହୋଇଯାଇଥାଏ ଏବଂ କଞ୍ଚା କଞ୍ଚା ବାସ୍ନା ଯେଉଁ ଥାଏ ତାଳର, ସିଏ ବି ଦୂର ହୋଇଯାଇଥାଏ। ତେବେ ଆମେ ଏମିତି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। 10 ମିନିଟ୍ ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଏବଂ ଏ ତାଳର ଜୁସ୍କୁ ଗୋଟେ ବୋଲ୍କୁ କାଢ଼ି ନେବା। ମୁଁ ଗୋଟେ ବୋଲ୍ ନେଇଛି। ଏ ବୋଲ୍ରେ ଆମେ ଏ ତାଳର ଜୁସ୍କୁ ପକାଇବା। ଏଠି ଆମର ତାଳର ଜୁସ୍ ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ଏ ଜୁସ୍କୁ ପକାଇଦେବା। ଏବେ ଏଥିରେ ଆମେ ଏଇ ଚାଉଳର ପାଉଡ଼ରକୁ ପକାଇବା। ଫାଷ୍ଟ ଆମେ ଅଧା ପକାଇବା, ସବୁ ପକାଇବାନି। ତାପରେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ବ୍ୟାଟର ଆମର ଟିକେ ପତଳା ଲାଗୁଛି, ତେବେ ଆମେ ଆଉ ଟିକେ ଏମିତି ଚାଉଳ ପାଉଡ଼ର ପକାଇଦେବା। ବ୍ୟାଟରର କନସିଷ୍ଟେନ୍ସି ଏଇଭଳିଆ ରଖିବା, ବେଶୀ ପତଳା ରଖିବାନି। ଏବେ ଆମେ ସେଥିରେ ଚିନି ପକାଇଦେବା। ମୁଁ ଏଠି 1 କପ୍ ମାପରେ ଚିନି ନେଉଛି। ଆଉ ତା ଛଡ଼ା ସେଥିରେ ପାନମହୁରି ପକାଇଦେବା। ଏଠି ହାଫ୍ ଚାମଚ ପାନମହୁରି ବି ନେଇଛି। ଏସବୁକୁ ମିକ୍ସ କରିଦେବା। ଆଉ ସେଥିରେ ସ୍ୱାଦ ଅନୁସାରେ ମୁଁ ଏଠି ହାଫ୍ ଚାମଚ ଲୁଣ ନେଇଛି, ଲୁଣକୁ ପକାଇଦେବା। ଦେଖନ୍ତୁ, ଏସବୁ ବ୍ୟାଟର ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ପ୍ଲେଟ୍ ଘୋଡ଼େଇକି ଆକୁ ଅଧଘଣ୍ଟେ ପାଇଁ ରେଷ୍ଟ କରିବା ପାଇଁ ବା ଏ ବ୍ୟାଟରକୁ ଟିକେ ଫୁଲିବା ପାଇଁ ଛାଡ଼ିଦେବା। ମୁଁ ଏଠି ଗ୍ୟାସକୁ ଅନ୍ କରି କଢ଼େଇରେ କିଛି ରିଫାଇନ୍ ତେଲ ଦେଇ ଗରମ କରିସାରିଲିଣି। ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ତାଳ ବରା ବନେଇ ନେବା। ଏବେ ଆମେ ଛୋଟ ଛୋଟ ଏମିତି ତାଳ ବରା ବନେଇ ନେବା। ଦେଖନ୍ତୁ, ଏଠି ଆମର ବରାର ଗୋଟେ ସାଇଡ଼୍ ଭଲ ଭାବରେ ହେଇଗଲାଣି। ଏବେ ଆମର ଅପୋଜିଟ୍ ସାଇଡ଼୍କୁ ଏମିତି ଓଲଟେଇକି ଫ୍ରାଏ କରିନେବା। ଏ ତାଳ ବରା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ ଆଉ ବନେଇବା ବି ବହୁତ ସହଜ, କିନ୍ତୁ ତାଳରୁ ତାର ଜୁସ୍ ବାହାର କଲାବେଳେ ଟିକେ ବହୁତ କଷ୍ଟ ହେଇଥାଏ, କାରଣ କଷ୍ଟ ନ କଲେ ଆମକୁ କୃଷ୍ଣ ମିଳିନଥାଏ। ଆଉ ଏମିତି ବି ଆମେ ଯଦି ହାର୍ଡ଼ୱାର୍କ ନ କରିବା, ତେବେ ଆମକୁ କେମିତି ସକ୍ସେସ୍ ମିଳିବ? ସେମିତି ଆମକୁ ଯଦି ଏମିତି କଷ୍ଟ କରିବା, ଏମିତି ଟେଷ୍ଟି ଟେଷ୍ଟି ଖାଇବା ପାଇଁ ବି ମିଳିବ। ଦେଖନ୍ତୁ, ଏଠି ଆମର ବରା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ବରା ଗୁଡ଼ାକୁ ସବୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଥିରେ ଦେଖନ୍ତୁ, ଏଠି ଆମର କ୍ରିସ୍ପି ଆଉ କୁରକୁରେ ତାଳ ବରା ବନିକି ରେଡ଼ି ହେଇଗଲା। ଏ ବରା ଆପଣମାନେ ଯଦି ଥରେ ବନେଇବେ, ତେବେ ଆପଣମାନଙ୍କୁ ବାର ବାର ବନେଇବା ପାଇଁ ଇଚ୍ଛା ହେବ, କାହିଁକି ତାଳ ବରା ଆମର ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋର ଭିଡ଼ିଓ ତଳେ ଥିବା ଲାଇକ୍ ବଟନ୍କୁ ପ୍ରେସ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.